ମାତୃଶକ୍ତି ମହିଳା କୃଷକ ଉତ୍ପାଦକ କମ୍ପାନୀର ଚତୁର୍ଥତମ ବାର୍ଷିକ ସାଧାରଣ ସଭା ବାବା ଗୁପ୍ତେଶ୍ୱର କଲ୍ୟାଣ ମଣ୍ଡପ, ରେଘାମୁଣ୍ଡାଠାରେ ବୋର୍ଡ ଅଫ ଡିରେକ୍ଟର ଚନ୍ଦ୍ରକାନ୍ତି ଚାଉଳିଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ କୃଷି ଉତ୍ପାଦକ କ୍ଲଷ୍ଟର ପ୍ରକଳ୍ପର ପ୍ରୋଗ୍ରାମ ମ୍ୟାନେଜର ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଖଟୁଆ ସଭା ପରିଚାଳନା କରିଥିଲେ। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବରେ ଟିପେ ଆମ୍ବେ NHRDF control head Ranjit Kumar Das, technical officer Biswabhusan Kannar, BPC mission Shakti Anshuman Panda, FO Tapas Kumar Pradhan, JE Pragyansini Pradhan, live stock inspector Barun Bihar, AEPC ପ୍ରମୁଖ ମଞ୍ଚାସୀନ ଥିଲେ। ଉକ୍ତ ସଭାକୁ କମ୍ପାନୀର ଏପିସି ପ୍ରକଳ୍ପ ଅଞ୍ଚଳରୁ 55 ଗୋଟି ଗ୍ରାମର 24 ଗୋଟି ଉତ୍ପାଦକ ଗୋଷ୍ଠୀର 565 ଜଣ ସଦସ୍ୟଙ୍କ ସହ ଏଇ କୃଷି ମିତ୍ର, ଉଦ୍ୟୋଗ ମିତ୍ର ଓ ଉଦ୍ୟାନ ସାଥୀ ଏବଂ ପ୍ରଗତି ଚାଷୀ ଗଣ ଅଂଶଗ୍ରହଣ କରିଥିଲେ। ଏହା ସହିତ କମ୍ପାନୀର ହିସାବ ରକ୍ଷକ ତୋଫାନ କୁମାର ମେହେର ଆର୍ଥିକ ବର୍ଷ 2023-24ର ଆୟବ୍ୟୟ ବିବରଣୀ ପାଠ କରିଥିବା ବେଳେ ପ୍ରକାଶ କୁମାର ରଣା ଆର୍ଥିକ ବର୍ଷ 2024-25ର ଯୋଜନା ବିବରଣୀ ଉପସ୍ଥାପନ କରିଥିଲେ। ଏହି ଅବସରରେ କଣ୍ଟାମାଳ ଅଞ୍ଚଳର ତଥା କମ୍ପାନୀର ସମ୍ପୃକ୍ତ ହୋଇ କୃତି ହାସଲ କରିଥିବା ଅଂଶୀଦାରମାନଙ୍କୁ ପୁରସ୍କୃତ କରାଯାଇଥିଲା। ପୂର୍ବ ପ୍ରସ୍ତୁତି ଅନୁଯାୟୀ ଜୈବିକ ପଦ୍ଧତିରେ ଉତ୍ପାଦନ କରିଥିଲେ ଏବଂ ଅନ୍ୟ ଅଂଶୀଦାରମାନେ ଟମାଟର ଓ ଫୁଲକୋବିର ମୂର୍ତ୍ତିକା ବିହନ ଚାରା ପ୍ରଦର୍ଶନ କରିଥିଲେ। ସଭା ଶେଷରେ ସିପୁନ କୁମାର ଚୌଧୁରୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ୱାଇସିଡିଏ ଅନୁଷ୍ଠାନର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ବୌଦ୍ଧ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ବାସୁଦେବ ଷଣ୍ଢଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।